ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ମନ୍ଦିର_ଉପରେ_ଚୋରଙ୍କ_ଲୋଲୁପ_ଦୃଷ୍ଟି। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମନ୍ଦିରରୁ ହେଉଛି ସିରିଜ୍ ଲୁଟ୍। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଛନ୍ତି ଦୁର୍ବୃତ୍ତମାନେ। କେତେବେଳେ ମନ୍ଦିରର ହୁଣ୍ଡି ଟେକି ନେଉଛନ୍ତି ତ କେତେବେଳେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟୁଛନ୍ତି। ସମାନ ଭାବେ ଆନନ୍ଦପୁର ଘସିପୁରା ଥାନା ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରା। ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଓ ବିମଳାଙ୍କ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ସମସ୍ତ ହୁଣ୍ଡିକୁ ମଧ୍ୟ ଲୁଟ୍ କରି ଫେରାର ମାରିଛନ୍ତି ଚୋର। ସମସ୍ତ ଦେବାଦେବୀଙ୍କ ରୂପା ମୁକୁଟ ସମେତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ 5ଟି ହୁଣ୍ଡି ଲୁଟି ନେଇଛନ୍ତି, ଯେଉଁଥିରେ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍।
ରାତି ତାର ଚୋରି କରିକି ନେଇକି ବାହାରେ ପକାଇ ଦେଇଥିଲେ। ଆମେ ପାଇଥିଲୁ ତାକୁ। ସେ ହୁଣ୍ଡି ବାକ୍ସ ଭାଙ୍ଗି ପଇସା ନେଇଥିଲେ, ଚୋର ଧରା ପଡ଼ିଲେନି। ତାପରେ ଏଇ କାଲି ରାତି ଚୋରି ହେଇଛି ଆମର ଟୋଟାଲ ସେ ସୁନା ଆଉ ରୂପା ମୁକୁଟ, ହୁଣ୍ଡି ବାକ୍ସ 5ଟା, କିଛି ପୁରା ସଫା। ସବୁ ମାଆଙ୍କ ବେକରୁ ସବୁ ତାଡ଼ିକି ନେଇ ପଳେଇଛନ୍ତି। ଆଜି ସେମିତି ଟଙ୍କା ଗଣା ହେଇନି। ଆମର ସୁନା ରୂପା 3 ଲକ୍ଷ ଉପରେ ହେବ, ଟଙ୍କା ଗଣା ହେଇନି। 5ଟା ହୁଣ୍ଡି ଯାହା ପଇସା ବାହାରିବ।
ଏମିତି ଆମେ ପୋଲିସକୁ ଇନଫର୍ମେସନ୍ ଜଣେଇଛୁ। I sir ନିଜେ ଆସିକି ବୁଲିକି ଗଲେଣି, ସବୁ ବୁଲି ବୁଲି ଗଲେଣି। ଆମେ ଚାହୁଁଛୁ, ବାରମ୍ବାର ଏ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ସବୁ ଚୋରି ହେଉଛି। ଆମେ ଯାଉଛୁ ଉପଯୁକ୍ତ ଚୋରଙ୍କୁ ଧରାଯାଉ, ନହେଲେ ଆଉ ଲୋକ ଭଗବାନଙ୍କ ପ୍ରତି କାହାର ବିଶ୍ୱାସ ରହିବ ନାହିଁ।
ଚୋରି ହେଇଛି ବା ଲକ୍ଷ୍ମୀ ମାଙ୍କର ତାଙ୍କର ମୁକୁଟ ଆଉ ତାଙ୍କର ଚିତା ଆଉ ଜଗନ୍ନାଥଙ୍କର ଯେଉଁ ତଳେ ବି ସୁନା ଥିଲା, ସେ ସୁନା ବି ନେଇଛନ୍ତି, ତାଙ୍କ ମୁକୁଟ ବି ନେଇଛନ୍ତି ଆଉ ରୂପା ମୁକୁଟ, ଆଉ ବିମଳାଙ୍କର ବି ସେ ରୂପା ମୁକୁଟ ଚିତା ନେଇଛନ୍ତି। ଆଉ ଏଇଭଳି ଚିତା 5 6ଟି ଆଉ ମୁକୁଟ 3ଟି ଆଉ ସୁନା ତଳେ ଥିଲା, ଗଦି ତଳେ ବି ସୁନା ଥିଲା, ସୁନା ବି କିଛି ନେଇଛନ୍ତି।
ସବୁ ସୀମା ଟପିଛନ୍ତି ଚୋର। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି। ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। ରାତି ଅଧିଆ ଆସି କଳା କନା ବୁଲାଇ ଫେରାର ମାରୁଛନ୍ତି ଲୁଟେରା। କେତେବେଳେ ଲୋକଙ୍କ ଘରେ ପଶି ଲୁଟ୍ କରୁଛନ୍ତି ତ କେତେବେଳେ ମଝି ରାସ୍ତାରେ ଛିନତାଇ କରୁଛନ୍ତି। ଏମିତିକି ବେଳେବେଳେ ଲୋକଙ୍କୁ ଆକ୍ରମଣ କରି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଯଦି ଏମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଏଭଳି ଚୋରିର ମାତ୍ରା ବଢ଼ି ଚାଲିଥିବ ଆଉ ଲୋକେ ଭୟରେ ଏମିତି ଦିନ କାଟୁଥିବେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।